ନମସ୍କାର, ମୁଁ ଭାରତୀ। ଆପଣ ଦେଖୁଛନ୍ତି ଏସ୍ ଏ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଜୁନ୍ 30ରୁ ଆରମ୍ଭ ହେବ ଦଶମ ସପ୍ଲିମେଣ୍ଟାରୀ ପରୀକ୍ଷା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଏଥର 98ଟି କେନ୍ଦ୍ରରେ ମୋଟ 3232 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପ୍ରକାଶ ପାଇଲା +3 ନାମଲେଖା ଦ୍ୱିତୀୟ ସିଲେକ୍ସନ ଲିଷ୍ଟ। ମନୋନୀତ ହୋଇଛନ୍ତି 45,502 ଜଣ ଛାତ୍ରଛାତ୍ରୀ। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯୁବଶକ୍ତି ସମାବେଶରେ ହେବେ ସାମିଲ। ଦିଲ୍ଲୀରେ 1 ଜୁଲାଇରୁ ପୁରୁଣା ଗାଡ଼ିକୁ ଇନ୍ଧନ ମନା। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ପମ୍ପରେ ମିଳିବନି ଫୁଏଲ୍। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଗୋରୁ ଚାଲାଣ ସନ୍ଦେହରେ ଦୁଇ ଦଳିତଙ୍କୁ ଅଧାଲଣ୍ଡା କରି ନିର୍ଦ୍ଧୁମ ପିଟିଲେ ଗ୍ରାମବାସୀ। ଘାସ ଖୁଆଇବା ସହ ପିଆଇଲେ ନର୍ଦ୍ଦମା ପାଣି। ଇସ୍ରାଏଲ ସହିତ ଯୁଦ୍ଧ ଚାଲିଥିବା ବେଳେ ଇରାନ ସଂସଦରେ ଗୃହୀତ ହେଲା ହରମୁଜ ଷ୍ଟ୍ରେଟ୍ ବନ୍ଦ କରିବା ପ୍ରସ୍ତାବ। ବଢ଼ିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ଇରାନ କହିଲା, ଜବାବ ଦେବା ପାଇଁ ସମସ୍ତ ବିକଳ୍ପ ଖୋଲା ଅଛି। ଆଜି ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିବେ ଇରାନର ବିଦେଶ ମନ୍ତ୍ରୀ ଆବାସ ଆରାକଚି।